ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। 43 ଲକ୍ଷ ଟଙ୍କାର ଅନଲାଇନ୍ ଠକେଇ ମାମଲାରେ ତିନି ଜଣଙ୍କୁ ଗିରଫ କଲା ବୌଦ୍ଧ ପୋଲିସ। ମୋଦି ସରକାରଙ୍କ ଉପଲବ୍ଧିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପରାମର୍ଶ ଦେଲେ କେନ୍ଦ୍ରମନ୍ତ୍ରୀ। ଚାରିଛକ ଶିବ ମନ୍ଦିର ପାଖରେ ଟ୍ରକ ଓ ଆଇଚର ମୁହାଁମୁହିଁ ଧକ୍କା, ଆଇଚର ଡ୍ରାଇଭର ଗୁରୁତର। କୃଷି ବିଜ୍ଞାନ କେନ୍ଦ୍ରଠାରେ ଜାତୀୟ ଜ୍ଞାନକୌଶଳ ଦିବସ ପାଳନ, ନୂତନ ଜ୍ଞାନକୌଶଳ ପ୍ରଦର୍ଶନୀ ଆୟୋଜିତ। ବୌଦ୍ଧ ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ବୈଠକ, 21ରେ ବିଦ୍ୟାଳୟ ବନ୍ଦ ରଖି ଆନ୍ଦୋଳନ କରିବାକୁ ଘୋଷଣା। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟର ତିନୋଟି ଜିଲ୍ଲାରୁ 43 ଲକ୍ଷ ଟଙ୍କାର ଅନଲାଇନ୍ ଠକେଇ କରିଥିବା ତିନି ଜଣଙ୍କୁ ବୌଦ୍ଧ ପୋଲିସ ଗିରଫ କରିଛି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ସୂଚନା ପ୍ରକାରେ ବୌଦ୍ଧ, ଅନୁଗୁଳ, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଫ୍ଲିପକାର୍ଟ କମ୍ପାନୀର ବିତରଣ କାର୍ଯ୍ୟାଳୟରେ କାମ କରୁଥିବା ତିନି ଜଣ କର୍ମଚାରୀ ବିଭିନ୍ନ ଉପାୟରେ ପ୍ରାୟ 43 ଲକ୍ଷ ଟଙ୍କା ଗାୟବ କରି କମ୍ପାନୀକୁ ପଇଠ କରିନଥିଲେ। କମ୍ପାନୀ ପକ୍ଷରୁ ଏନେଇ ବାଉଁଶୁଣୀ, କଣ୍ଟାମାଲ, କିଶୋରନଗର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏନେଇ ଏକ ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ଉ କରି ସମ୍ପୃକ୍ତ ତିନି ଯୁବକଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ 4,50,000 ଟଙ୍କା ଉଦ୍ଧାର କରିବା ସହିତ ତିନୋଟି ମୋବାଇଲ, ଦୁଇଟି ବାଇକ୍, ଗୋଟିଏ ଲାପଟପ୍ ଜବତ କରିଛି। ଗିରଫ ତିନି ଜଣ ହେଲେ ନୟାଗଡ଼ ଜିଲ୍ଲାର ସୁନୀଲ ପ୍ରିୟରଞ୍ଜନ ପାଲ, ଖୋର୍ଦ୍ଧାର ଆଶିଷ ରଞ୍ଜନ ପ୍ରଧାନ ଏବଂ ବାଲେଶ୍ୱର ଜିଲ୍ଲାର ବ୍ୟୋମକେଶ ଗିରି। ସାମ୍ବାଦିକ ସମ୍ମିଳନୀରେ କଣ୍ଟାମାଲ ଥାନା ଅଧିକାରୀ ନଳିନୀକାନ୍ତ ଦାସ ଅନ୍ୟମାନେ ଉପସ୍ଥିତ ରହିଥିଲେ।
4.5 ଲାଖ ରିକଭର ହେଇଛି, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି। ତିନିଟା ଥାନାରେ ତାଙ୍କର କେସ୍ ରେଜିଷ୍ଟର ହେଇଥିଲା। ପ୍ରଥମେ ବାଉଁଶୁଣୀ ଥାନାରେ ରେଜିଷ୍ଟର ହେଇଥିଲା, ତାରପରେ କଣ୍ଟାମାଲ ଥାନାରେ ଅଭିଯୋଗ ହେଇଥିଲା, ତାରପରେ ବାମୁର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବି ଏଇ କେସ୍ଟା ରିପୋର୍ଟେଡ଼ ହେଇଥିଲା। ତ ସେମାନେ ବହୁତ ଦିନରୁ ଆବସ୍କଣ୍ଡିଂ ଥିଲେ। ଏବେ କାଲି ସନ୍ଧ୍ୟା ଆମକେ ରିପୋର୍ଟ ଆସିଲା କି ସେମାନେ ବହୁତ ଆସିବାର ପାଇଁ ଚେଷ୍ଟା କରୁଛେ, ତ ବାଟରେ ଆମେ ତାଙ୍କେ ନ୍ୟାପ୍ କଲୁ।
କେନ୍ଦ୍ର ସରକାରଙ୍କ ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ବୌଦ୍ଧ ଟାଉନହଲଠାରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ମୋଦି ସରକାର ଭାରତକୁ ଆତ୍ମନିର୍ଭରଶୀଳ କରିବା ସହ ଦ୍ରୁତଗତିରେ ଆଗେଇ ନେଉଥିବା କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏହା ସହିତ ମୋଦି ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନିଜ ବ୍ରାଣ୍ଡ ଲଗାଉଛନ୍ତି କହି ତୀବ୍ର ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବୌଦ୍ଧ ଟାଉନହଲଠାରେ ଆୟୋଜିତ ବିଜେପି ଦଳର କାର୍ଯ୍ୟକର୍ତ୍ତା ସମୀକ୍ଷା ବୈଠକରେ ଯୋଗଦେଇ ଆଲୋଚନା କରିଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କୁ ସମାଧାନ କରି ମୋଦି ସରକାରଙ୍କ ଉପଲବ୍ଧିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ। ଦଳ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ କାମ କରି ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ କର୍ମକର୍ତ୍ତାଙ୍କୁ କହିଥିଲେ। ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବରିଷ୍ଠ ନେତା କହ୍ନେଇଚରଣ ଡାଙ୍ଗ, ସୁଶାନ୍ତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ।
प्रधानमंत्री जी के इस कल्याणकारी योजना, गरीब कल्याण और विकास की योजना से गरीबों के घर में खुशियां पहुंची है। चाहे वह प्रधानमंत्री आवास योजना हो, प्रधानमंत्री सड़क योजना हो, बिजली गांव-गांव तक पहुंचा है, लोगों के शौचालय बने हैं, मुफ्त में अनाज मिल रहा है और आज उत्तम से उत्तम जीवन लोगों का हो, इसके लिए नरेंद्र मोदी जी का प्रयास चल रहा है।
ବୌଦ୍ଧ ଜିଲ୍ଲା ଚାରିଛକ ଶିବ ମନ୍ଦିର ପାଖରେ ଆଜି ଏକ ଟ୍ରକ୍ ଓ ଆଇଚର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଆଇଚର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ମତେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଚାରିଛକ ଶିବ ମନ୍ଦିର ପାଖରେ ଆଜି ଏହି ଦୁର୍ଘଟଣା ଘଟିଛି। ଆଇଚର ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ପୁରୁଣାକଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ବରଗଡ଼ରୁ ସିମେଣ୍ଟ ବୋଝେଇ କରି ନୟାଗଡ଼ ଅଭିମୁଖେ ଯାଉଥିବା ବେଳେ ସାମ୍ନାରୁ ଆସୁଥିବା ଆଇଚର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଭାବେ ଆହତ ଆଇଚର ଡ୍ରାଇଭରଙ୍କ ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।
ବୌଦ୍ଧ ପାଲଝାର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଆଜି ଜାତୀୟ ଜ୍ଞାନକୌଶଳ ଦିବସ ପାଳନ କରାଯାଇଛି। ଏହା ସହିତ 95ତମ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ଭିତ୍ତିସ୍ଥାପନ ଉତ୍ସବ ମଧ୍ୟ ପାଳିତ ହୋଇଛି। ଏ ଅବସରରେ ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ପ୍ରଦର୍ଶିତ କରାଯାଇଥିଲା। କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଭାଷଣକୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଚାଷୀ ଓ ଅନ୍ୟମାନେ ଦେଖିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ତପନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜନ ଆଲୋଚନା ସଭାରେ କୃଷି ଓ କୃଷି କାର୍ଯ୍ୟରେ ନୂତନ ଜ୍ଞାନକୌଶଳ ବ୍ୟବହାର କରି ଚାଷୀମାନେ ବେଶ୍ ଲାଭବାନ ହୋଇପାରିବେ ବୋଲି ପରାମର୍ଶ ଦିଆଯାଇଥିଲା। ଆୟୋଜିତ ଉତ୍ସବରେ କୃଷି ଓ କୃଷି କାର୍ଯ୍ୟରେ ବ୍ୟବହାର ପାଇଁ ନୂତନ ଜ୍ଞାନକୌଶଳ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ସୁଶ୍ରୀ ମୟୂରୀ ସିଂ ସର୍ଦ୍ଦାର, ହରପ୍ରିୟା ସେଠୀ, ବିକ୍ରମ କେଶରୀ ପାରିମାଣିକ ପରିଚାଳନା କରିଥିଲେ। ଉତ୍ସବରେ ବିଭାଗୀୟ ଅଧିକାରୀ, କୃଷି ବିଭାଗ କର୍ମଚାରୀ, ଚାଷୀ ମହିଳା ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ବୌଦ୍ଧ ମହାନଦୀ ଘାଟଠାରେ ଆଜି ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ଦ୍ୱାରା ଭବ୍ୟ ମା ମହାନଦୀ ସହସ୍ର ଆଳତୀ ଆୟୋଜିତ ହୋଇଛି। ଐତିହାସିକ ବୌଦ୍ଧ ସହରର ଚନ୍ଦ୍ରଚୂଡ଼ ଚିରଘାଟରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତୀ। କାର୍ଯ୍ୟକ୍ରମରେ ଜିଲ୍ଲା ବ୍ରାହ୍ମଣ ସମାଜର ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟନାରାୟଣ ପଣ୍ଡା, ସୂର୍ଯ୍ୟନାରାୟଣ ଶତପଥୀ ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ। ମା ମହାନଦୀଙ୍କ ମହାଆଳତୀ ହର୍ଷ ଉଲ୍ଲାସର ସହ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଭକ୍ତଙ୍କ ଗହଣରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ ସଂକୀର୍ତ୍ତନ ଆୟୋଜିତ ହୋଇଛି। ବୌଦ୍ଧ ମାତିଙ୍ଗେଶ୍ୱର ମନ୍ଦିରଠାରେ ଆଜି ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ବିଭିନ୍ନ ଦାବି ନେଇ ଆସନ୍ତା 21 ତାରିଖରେ ଜିଲ୍ଲାର ସବୁ ଘରୋଇ ବିଦ୍ୟାଳୟ ବନ୍ଦ ରଖି ଆନ୍ଦୋଳନ କରିବାକୁ ଘୋଷଣା କରାଯାଇଛି। ବେସରକାରୀ ବିଦ୍ୟାଳୟ ପ୍ରତି ସରକାରଙ୍କ ବୈମାତୃକ ମନୋଭାବକୁ ବୈଠକରେ ଦୃଢ଼ ବିରୋଧ କରାଯାଇଥିଲା। All Odisha Private School Association ଚାରି ଦଫା ଦାବି ନେଇ ଆସନ୍ତା 21 ତାରିଖ ଦିନ ଆନ୍ଦୋଳନକୁ ଓହ୍ଲାଇବ। ଏଥିରେ ବୌଦ୍ଧ ଜିଲ୍ଲା ସାମିଲ ହୋଇ ରାଜ୍ୟ ମହାସଂଘର ନିଷ୍ପତ୍ତି ଅନୁଯାୟୀ ବିଦ୍ୟାଳୟ ବନ୍ଦ ରଖିବ। ଆବାହକ ବିଶ୍ୱମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବୌଦ୍ଧ ଜିଲ୍ଲା ଘରୋଇ ବିଦ୍ୟାଳୟ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ବିଶ୍ୱମୋହନ ମହାନ୍ତି, ଉପସଭାପତି ଶ୍ରୀକାନ୍ତ ସାହୁ, ସମ୍ପାଦକ ଏଲ୍ ରାଜକିଶୋର ରାଓ, ସହ ସମ୍ପାଦକ ମଙ୍ଗଳମୟ ରଥ, କୋଷାଧ୍ୟକ୍ଷ ବିନୟ କରଡ଼ିଆ ମନୋନୀତ ହୋଇଛନ୍ତି। ହରଭଙ୍ଗା ବ୍ଲକ ଚାଉଁରପୁର ଗ୍ରାମର କୈଳାସ ମହାପାତ୍ରଙ୍କ ଘରୁ ଆଜି ସନ୍ଧ୍ୟାରେ 7 ଫୁଟ ଲମ୍ବର କୁଳଥିଆ ନାଗସାପ ଉଦ୍ଧାର କରାଯାଇଛି। ଚାଉଁରପୁର ଗ୍ରାମର କୈଳାସ ମହାପାତ୍ରଙ୍କ ପରିବାର ଲୋକଙ୍କ ସୂଚନା ମତେ 7 ଫୁଟ ଲମ୍ବର କୁଳଥିଆ ନାଗସାପଟି ବାହାରୁ ଘର ଭିତରକୁ ଆସିଥିବା ସନ୍ଦେହ କରୁଛନ୍ତି। ଘର ଭିତରୁ ନାଗସାପର ଶବ୍ଦ ଶୁଣି ଖୋଜାଖୋଜି କରିବାରେ ଏହି 7 ଫୁଟ ଲମ୍ବର କୁଳଥିଆ ନାଗସାପଟିକୁ ପରିବାର ଲୋକେ ଦେଖିଥିଲେ। ପରିବାର ଲୋକେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି କୁଲୁ ସାହୁଙ୍କୁ ଖବର ଦେଇଥିଲେ। କୁଲୁ ସାହୁ ଆସି ଘର ଭିତରୁ ସାପକୁ ଉଦ୍ଧାର କରି ନିକଟବର୍ତ୍ତୀ ଜଙ୍ଗଲରେ ଛାଡ଼ିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ପ୍ରାଣୀ ଚିକିତ୍ସାଳୟରେ ଆଜି ଅତିରିକ୍ତ ପ୍ରାଣୀ ଚିକିତ୍ସକ ଭାବେ ଡକ୍ଟର ବିଭୂତି ପଣ୍ଡା ଯୋଗ ଦେଇଛନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପଦବୀ ଖାଲି ପଡ଼ିଥିଲା। ଏ ଅବସରରେ ହରଭଙ୍ଗା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୀରେନ୍ଦ୍ର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଉତ୍ସବରେ ଡକ୍ଟର ବିଭୂତି ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସ୍ୱାଗତ କରାଯାଇଥିଲା। ଏହି ଉତ୍ସବରେ ହରଭଙ୍ଗା ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରିୟବ୍ରତ ବେହେରାଙ୍କ ସମେତ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରତିଭା ପାଢ଼ୀ ଉପସ୍ଥିତ ରହିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।